ଗ୍ରହଣ ପରେ ଆସିଲା ଶ୍ରାବଣ ମାସ, ଆଉ ଏଇ ୫ଟି ରାଶିର ରହିଛି ଧନଯୋଗ। ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ଶେଷ ହେବା ପର ଦିନଠାରୁ ଶ୍ରାବଣ ମାସ ଆରମ୍ଭ ହୋଇଛି। ମହାଦେବଙ୍କ ପ୍ରିୟ ପବିତ୍ର ଶ୍ରାବଣ ମାସ ସୋମବାର ଜୁଲାଇ 6 ତାରିଖ ବା ଆଜିଠାରୁ ଆରମ୍ଭ ହୋଇଛି। ଜ୍ୟୋତିଷଙ୍କ ମତରେ ଚଳିତ ଥର ଶ୍ରାବଣ ମାସ ୫ଟି ରାଶି ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଏହି ଶ୍ରାବଣ ମାସରେ ଚଳିତ ଥର ଯାହାକି ବୃଷ, ସିଂହ, କନ୍ୟା, ବିଛା ଓ ମୀନ ରାଶିର ଧନ ଲାଭ ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ଗୋଟି ଗୋଟି କେଉଁ ସବୁ ଲାଭ ମିଳିବ ଏହି 5 ରାଶିର ବ୍ୟକ୍ତି ବିଶେଷଙ୍କୁ। ବାସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶ୍ରାବଣ ମାସରେ ବୃଷ ରାଶିର ବ୍ୟକ୍ତି ମହାଦେବଙ୍କ ଆରାଧନା କରିବା ଦ୍ୱାରା ସେମାନଙ୍କ ଜୀବନରେ ସଫଳତା ଆସିବ। ଏହି ରାଶିର ବ୍ୟକ୍ତିବିଶେଷ ଧର୍ମ ସଂସ୍କାର ଓ ଅନୁଶାସନ ଉପରେ ଅଧିକ ଗୁରୁତ୍ୱ ଦେବେ। ବାଣୀ ବ୍ୟବହାର ପ୍ରଭାବଶାଳୀ ରହିବ। ଧନ ସମ୍ପତ୍ତି ବୃଦ୍ଧି ମଧ୍ୟ ହେବ। ଆଉ ଦ୍ୱିତୀୟରେ ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ମାସ ଲାଭ ନେଇ ଆସିବ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଧନ ମଧ୍ୟ ଲାଭ ବି ହେବ। ପରିବାର ଲୋକଙ୍କୁ ସମୟ ଦେବେ। ଆଉ ନେକ୍ସଟ ହେଉଛି କନ୍ୟା ରାଶି। ଶ୍ରାବଣ ମାସ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବେଶ ଶୁଭଙ୍କର ସାବ୍ୟସ୍ତ ହେବ। ପଦୋନ୍ନତି ଏବଂ ସକାରାତ୍ମକ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଜମିଜମା ମାମଲାରେ ବିଜୟୀ ହେବେ। ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ ଦକ୍ଷତାର ସହ ଶେଷ କରିବେ। ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଆଉ ନେକ୍ସଟ ହେଉଛି ବିଛା ଓ ମୀନ ରାଶି। ବିଛା ଓ ମୀନ ରାଶିର ବ୍ୟକ୍ତି ଶ୍ରାବଣ ମାସରେ ଶିବଙ୍କ ଆରାଧନା କଲେ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏଥିସହ ଆର୍ଥିକ ସଙ୍କଟ ମଧ୍ୟ ଦୂର ବି ହେବ। ପରିବାର ଉତ୍ତରର ଉନ୍ନତି ହେବ। ଧନ ଧାନ୍ୟରେ ଘର ପୂରି ଉଠିବ। ତେବେ ଏଇ ଥିଲା ଯାହାକି ୫ଟି ରାଶି ଏଇ ଶ୍ରାବଣ ମାସରେ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆପଣମାନଙ୍କର କେଉଁ ରାଶି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।